ଅପୂର୍ବ ଚରିତ୍ର ଏହି ଗରୁଡ଼ ପୁରାଣ, ଶ୍ରଦ୍ଧା ସହକାରେ ଏହା ଶୁଣେ ଯେଉଁ କର୍ଣ୍ଣ, ସକଳ ବରଷ୍ଟି ଦୁଃଖ ବିନାଶ ହୁଅଇ। ଅନ୍ତେ ଶ୍ରୀହରି ଭକତ ଅବଶ୍ୟ ମିଳଇ। ଶ୍ରୀହରି ଚରଣ ଯୁଗ ହୃଦୟରେ ଧରି, ପୁରାଣ ବାଣୀ ଲେଖିଲି ଗୀତା ବନ୍ଦ କରି। ସାଧୁ ସୁଜ୍ଞ ଜନମାନେ ଦର୍ଶନ ଧରିବ, ମୁହିଁ ସର୍ବଜ୍ଞ ନୁହଇ ଜାଣିବଟି ଧ୍ରୁବ। ଦୋଷ ତ୍ରୁଟି ଯାହା ଥିବ କ୍ଷମିବ ଆପଣ, ଆର୍ତ ଦ୍ୱିଜ ଅଟେ ସଦା ଅତି ଦୀନହୀନ। ଷଷ୍ଠ ଅଧ୍ୟାୟର ବାଣୀ ଶେଷ ହେଲା ଏବେ, ସମସ୍ତ ଅଧ୍ୟାୟ କହିବି ମୁଁ ଆନ ପ୍ରସ୍ତାବେ। ଇତ ଶ୍ରୀ ଗରୁଡ଼ ପୁରାଣେ ନୈମିଷିକ ପାଖ୍ୟାନେ ବିଷ୍ଣୁ ଗରୁଡ଼ ସମ୍ବାଦେ ପାପ ଚିହ୍ନ। ଗରୁଡ଼ କହନ୍ତି ଶିରେ ଦେଇ ବେନିକର, ଶୁଣି ମାହେ ଚିନ୍ତାମଣି ତୈଲକ୍ଷ ଠାକୁର। ପ୍ରଶ୍ନ ଏକ ମୋର ମନେ ହୁଅଇ ଉଦୟ, ତାହାର ଉତ୍ତର ମତେ କୁହ ଦେବ ରାୟ। ଗର୍ଭର ଯନ୍ତ୍ରଣା ଜୀବ ଲଭେ ଯାହା ଯାହା, ସଞ୍ଜୟ ଫେଡ଼ିଣ ମୋର କହିଦେବ ତାହା। ଶୁଣିବାକୁ ମୋର ଉପୁଜିଛି କୌତୁକ, ଦୟା କରି ଭୃତ୍ୟ କହ ବ୍ରହ୍ମାଣ୍ଡ ଦାନାୟକ। ଭୃତ୍ୟର ବିକଳ ବାଣୀ ଶୁଣି ଦେବ ହରି, ସାନ୍ତ୍ୱନା ବାକ୍ୟେ କହନ୍ତି ଶୁଣ ପନ୍ନଗାରୀ। ମନ ସ୍ଥିର କରି ବାବୁ ଶୁଣ ସେ କାହାଣୀ, ତାହା କହିବି ମୁଁ ପୁଣି।
ଯାହା
କାମାସକ୍ତ ହୋଇ ମାତା ପିତା ଏକ ମେଳେ, ସଙ୍ଗମ କରନ୍ତି ଦୁହେଁ ଯେବେ ମତ ଭଳେ। ସେ ସମୟେ ପିତା ବୀର୍ଯ୍ୟ ମାତାର ରଜରେ, ପତିତ ହୁଅଇ ଜାଣ ଯୋନିର ମଧ୍ୟରେ। ରଜ ବୀର୍ଯ୍ୟ ମିଳି ଧୀରେ ଗମନ କରଇ, ମାତାର ଗର୍ଭ ମଧ୍ୟରେ ଯାଇ ପ୍ରବେଶଇ। ପୂର୍ବକର୍ମ ଅନୁସାରେ ଜୀବ ଥାଏ ଚାହିଁ, ନରକ ଯନ୍ତ୍ରଣା ଭୋଗ କରିବାର ପାଇଁ। ତତକ୍ଷଣେ ମାତୃଗର୍ଭେ ହୁଅନ୍ତି ପ୍ରବେଶ, ଭୋଗ କରିବା ପାଇଁ କି ନରକର କ୍ଳେଶ। ଯେଉଁ କାଳେ ମାତା ଜାଣ ରଜବତୀ ହୁଏ, ପାପ ଦେହ ତାହାରଟି ବୋଲି ଶାସ୍ତ୍ର କହେ। ତାହାର କାରଣ ତତେ ଏ ସଞ୍ଜେପି କହିବି, ତୋହର ମନରୁ ବାବୁ ସନ୍ଦେହ।
ବୃତ୍ରାସୁର
ଉତ୍ପାତ କଲା ଯେତେବେଳେ, ସମରେ ତାହାଙ୍କୁ ବଧ ଇନ୍ଦ୍ର କଲେ ହେଳେ। ଋଷିର କୁମାର ସେହି ତପବନେ ବଳି, ବ୍ରହ୍ମହତ୍ୟା ପାପ ଇନ୍ଦ୍ର ଦେହ ଗଲା ଗିଳି। ତେଣୁ ସ୍ୱର୍ଗ ରାଜ୍ୟ ରାଜା ହୋଇ ନ ପାରିଲେ, ଲାଜରେ ପଳାଇ ମାନ ସରରେ ଲୁଚିଲେ। ଇନ୍ଦ୍ରଙ୍କ ଅଭାବେ ସୃଷ୍ଟି ହେଲା ନାରଖାର, ଜୀବଜନ୍ତୁ ଗଞ୍ଜି ହେଲେ ଦୁଃଖେ ସହି ଘର। ଖେଳ ଖଳ ଲୋକେ ନାନା ଖଳ କାର୍ଯ୍ୟ ଆରମ୍ଭିଲେ, ଧର୍ମ ମାର୍ଗ ନଷ୍ଟ କରି ପାପ ମାନ କଲେ। ତାହା ଦେଖି ବ୍ରହ୍ମାଦି ଦୁଃଖିତ ହୋଇଲେ, ଇନ୍ଦ୍ରଙ୍କ ସମୀପେ ବେଗ ପରବେଶ ହେଲେ। ବ୍ରହ୍ମହତ୍ୟା ପାତକକୁ ଛଅ ଭାଗ କରି ଛଅଟି ସ୍ଥାନରେ ତାହା ରଖିଲେ ବିଚାରି। ପ୍ରଥମ ଭାଗ ରହିଲା ନାରୀଙ୍କ ଦେହରେ, ମାସେ ମାସେ ଋତୁମତୀ ହେବ ଯେ କାଳରେ। ବୃକ୍ଷରେ ରଖିଲେ ପୁଣି ଦ୍ୱିତୀୟ ଭାଗକୁ, ଫଳ ପୁଷ୍ପହୀନ ହୁଏ ସେ ପୁଣି କାଳକୁ। ଅଗ୍ନିଦେବଙ୍କୁ ତୃତୀୟ ଭାଗ ପାପ ଦେଲେ, ତେଣୁ ଧ୍ରୁମ ବର୍ଣ୍ଣ ଧ୍ରୁମମୟ ସେ ହୋଇଲେ। ଧରାକୁ ଚତୁର୍ଥ ଭାଗ ପାପ ଦେଲେ ଧାତା, ମୂଳମୂତ୍ର ଆଦି ତହିଁ ହୁଅଇ ସର୍ବଥା। ନଦୀକୁ ପଞ୍ଚଭାଗ ଦେଲେ ସେ ପାପରୁ, କାଳେ ଶୁଷ୍କ ହୁଏ ଯାଥାଏ ପାପ ପ୍ରଭାବରୁ। ବୈଶାଖ ଦି 12 ମାସ ଷଷ୍ଠ ଭାଗ ହେଲେ ଦେଲେ, ତାହାର ନାମ ଶ୍ରବଣା ପ୍ରତି ମାସେ କଲେ। 5 ଦିନେ ଶ୍ରବଣା ଯେ ପ୍ରତି ମାସେ ହୁଏ, ତୃଣ କାଷ୍ଠ ଛେଦନ ସେ କାଳେ ନ ହୁଏ। ଏହିପରି ବ୍ରହ୍ମହତ୍ୟା ପାତକକୁ ବାଣ୍ଟି ଇନ୍ଦ୍ରଙ୍କୁ ମୁକ୍ତି କରିଲେ ଦେବ ପରମେଷ୍ଟି। ପୂର୍ଣ୍ଣ ରୂପୀ ସ୍ୱର୍ଗରାଜ୍ୟ ବସାଇଲେ ନେଇ, ପୂର୍ବ ପରି ପ୍ରଜା ପାଳେ ଆନନ୍ଦିତ ହୋଇ।
ଏବେ ଋତୁମତୀ ନାରୀ କଥା ମୁଁ କହିବି, ତୋହର ମନରୁ ବାବୁ ସନ୍ଦେହ ନାଶିବି। ଋତୁମତୀ ଯେଉଁ କାଳେ ନାରୀ ହୁଅନ୍ତି, ବ୍ରହ୍ମହତ୍ୟା ପାପ ତାର ଅଙ୍ଗ ଆବରନ୍ତି। ଋତୁର ପ୍ରଥମ ଦିନେ ଚାଣ୍ଡାଳି ହୁଅଇ, ଦ୍ୱିତୀୟ ଦିନରେ ବ୍ରହ୍ମଘାତନୀ ବୋଲାଇ, ତୃତୀୟ ଦିନରେ ରଜକିନୀ ହୁଏ ନାରୀ। ସେଦିନ ମାନଙ୍କରେ ସର୍ଷନ କରେ ବିଚାରୀ। ବଳେ ସଙ୍ଗମ କରିଲେ ନର୍କରେ ପ୍ରବେଶ ହୁଅଇ, ଜାଣ ହେ ବାବୁ ସର୍ବଦା ପୁରୁଷ। ପୂର୍ବ ପାପ ହେତୁ ଜୀବ ନେତ୍ରରେ ବସଇ, ଋତୁମତୀ ନାରୀ ଦେଖ କାମ ଶକ୍ତ ହୋଇ।